ଜୟ ଜଗନ୍ନାଥ friends, welcome back to my YouTube channel. ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର। ତ ସମସ୍ତଙ୍କୁ ଜାଗରର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଆଜି ପୁରପଲ୍ଲୀ ସହର ସବୁଠି ଆଉ ଆଜି ଟିକେ ଉତ୍ସବ ମୁଖର ରହିବ, ଯେହେତୁ ଆଜି ମହାପ୍ରଭୁଙ୍କର ଜାଗର ଉତ୍ସବ। ତ ଆଜିର ଦିନରେ କ'ଣ ସବୁ ରହୁଛି, କ'ଣ ନାହିଁ, ଆଉ ଆପଣଙ୍କ ପାଖରେ ସେୟାର କରିବି। ତ ଯିବା ଆଜି। ତ ଫାଇନାଲି ମୁଁ ତ ରେଡ଼ି ହେଇଗଲିଣି। ତ ବର୍ତ୍ତମାନ ଟାଇମ୍ ହେଇଛି 7:30। ତ ଆମେ ଫାଇନାଲି ରେଡ଼ି ହେଇଗଲୁଣି, ଯିବା। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆଜି ଟିକେ ଯିବା, ବାବାଙ୍କୁ ଦର୍ଶନ କରିବା। ତ ଆଜିର ଭିଡ଼ିଓରେ ଜାରି ରୁହନ୍ତୁ, କ'ଣ ରହୁଛି କ'ଣ ନାହିଁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ମହାପ୍ରଭୁ, ତ ଆମ ଗ୍ରାମର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରଙ୍କ ପାଖରେ। ତ ସକାଳର ଆରମ୍ଭ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ତ ଏ ହେଉଛି ଗ୍ରାମର ଇଷ୍ଟ ଦେବତା। ତ ଚାଲନ୍ତୁ। ହର ହର ମହାଦେବ। ତ ସକାଳର ଆରମ୍ଭ, ଦିନର ଆରମ୍ଭ, ମହାପ୍ରଭୁଙ୍କ ଦର୍ଶନ ହେଲା। ତ ଆଜି ଆମ ଏଇ ମନ୍ଦିରରେ ଆଜି ରାତିରେ ଜାଗର ଦୀପ ଉଠିବ, ତ ଆପଣ ବି ଦେଖିବେ। ତ ଗାଁରେ ବାବା ସ୍ୱପ୍ନେଶ୍ୱରଙ୍କ ଦର୍ଶନ ପରେ ଆମେ ବର୍ତ୍ତମାନ ବାହାରିଛୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠକୁ। ତ ଆଜି ମହାଜାଗର, ମହାଶିବରାତ୍ରି ଉପଲକ୍ଷେ ତ ଯିବା, ବାବାଙ୍କୁ ଟିକେ ଦର୍ଶନ କରିବା। ଆଉ କ'ଣ ରହୁଛି ଆଜି ବାବାଙ୍କ ପୀଠରେ, ବାବା ଧବଳେଶ୍ୱରଙ୍କ ପୀଠରେ କେମିତି କ'ଣ ଭିଡ଼ ରହୁଛି? ଆଜି ତ ଭିଡ଼ ରହିବ, ଆଜି ଯେହେତୁ ଜାଗର। ତ ଚାଲନ୍ତୁ ଯିବା। ଆଉ ଆମେ ତ ଅଲରେଡ଼ି ମୁଁ ବାହାରି ଆସିସାରିଲିଣି, ତ ଯିବା। ତ ସେଠି ପହଞ୍ଚିକି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ସେଇ ବାବାଙ୍କ ପୀଠ, ବାବା ଧବଳେଶ୍ୱରଙ୍କ ପୀଠ। ଗାଡ଼ି ଛାଡ଼ୁନାହାନ୍ତି। ନା, ଗାଡ଼ି ତଳେ ରହିବ, ତାପରେ ଯିବ, ଚାଲିବ। ତ ଫାଇନାଲି ଆମେ ପହଞ୍ଚିଗଲୁ ସେଇଠି। ତ ବାବାଙ୍କ ପୀଠରେ ଫାଇନାଲି ପହଞ୍ଚିଗଲୁ। ତ ଯିବା, ବାବାଙ୍କୁ ଦର୍ଶନ କରିବା। ତ ଆଜି ତ ଟିକେ ଭିଡ଼ ରହିବ, ତ ଚାଲନ୍ତୁ ଯିବା।
ତ ଫାଇନାଲି ଦର୍ଶନ ସରିଲା। ଆଉ ଦେଖୁଥିବେ ଆପଣ ଭିଡ଼ ଭାଇ, ଟିକେ ଭିଡ଼ ତ ରହିବ। ଏବେ ଦିନେ ଟିକେ କମ୍ ଭିଡ଼ ରହିଛି, ଆଉ ରାତିରେ ଆଜି ତ ପୁରା ପ୍ରବଳ ଭିଡ଼ ରହିବ। ତ ଫାଇନାଲି ଭଲରେ ଭଲରେ ଦର୍ଶନ ହେଇଗଲା। ତ ଏବେ ଆମେ ଯିବା ଟିକେ ବୁଲାବୁଲି କରିକି ତ ବାହାରିବା। ତ ଭିଡ଼ିଓ ଜାରି ରୁହନ୍ତୁ ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ